ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ବ୍ୟବଚ୍ଛେଦ ପାଇଁ ଖୁଲ୍ଲମ ଖୁଲ୍ଳା ଲାଞ୍ଚ କାରବାର। ସୋସିଆଲ ମିଡିଆରେ ଘୁରି ବୁଲୁଛି ଭିଡିଓ। ଏ ଦୃଶ୍ୟ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର। ସ୍ୱାସ୍ଥ୍ୟକେନ୍ଦ୍ରର ଚତୁର୍ଥ ଶ୍ରେଣୀ କର୍ମଚାରୀ ରମେଶ ନାୟକ ଶବ ବ୍ୟବଚ୍ଛେଦ ପାଇଁ ଲାଞ୍ଚ ମାଗୁଛନ୍ତି। କର୍ମଚାରୀ ଜଣକ ଯେତିକି ଟଙ୍କା ଡିମାଣ୍ଡ କରୁଛନ୍ତି ସେତିକି ଦେଲେ ହିଁ ଶବ ବ୍ୟବଚ୍ଛେଦ କରିବା ପାଇଁ କହୁଛନ୍ତି, ନହେଲେ ହୋଇପାରିବ ନାହିଁ ବୋଲି ମୃତକଙ୍କ ସମ୍ପର୍କୀୟଙ୍କୁ କହୁଥିବାର ଭିଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ବାଣୀଗୋଛା ଥାନା ବାଇଝିରି ଗାଁର ସମୀର ନାୟକ ଏକ ଝରଣାରେ ଗାଧୋଉଥିବା ସମୟରେ ପାଣିରେ ବୁଡ଼ି ପ୍ରାଣ ହରାଇଥିଲେ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଦଶପଲ୍ଲା ଡାକ୍ତରଖାନାକୁ ଆଣିଥିଲା। ଶବ ବ୍ୟବଚ୍ଛେଦ ପାଇଁ ଏହି ମେଡିକାଲର ଚତୁର୍ଥ ଶ୍ରେଣୀ କର୍ମଚାରୀ ଜଣକ ଜୁଲମ କରି 1000 ଟଙ୍କା ଲାଞ୍ଚ ମାଗିଥିଲେ। ମୃତକଙ୍କ ସମ୍ପର୍କୀୟ ଏତେ ଟଙ୍କା ଦେଇପାରିବାକୁ ଅକ୍ଷମତା ପ୍ରକାଶ କରିବା ପରେ ବ୍ୟବଚ୍ଛେଦ କରିବାକୁ କର୍ମଚାରୀ ଜଣକ ମନା କରିଦେଇଥିଲେ। ବ୍ୟବଚ୍ଛେଦ ତାଙ୍କର ଦାୟିତ୍ୱ ନୁହେଁ, ତେଣୁ ସେ ଟଙ୍କା ନେବେ ବୋଲି କହିଥିବା ଭାଇରାଲ ଭିଡିଓରେ ରହିଛି। ଶେଷରେ କିଛି ବାହାର ଲୋକଙ୍କ ହସ୍ତକ୍ଷେପରେ 500 ଟଙ୍କା ଲାଞ୍ଚ ଦେବାରୁ ଶବ ବ୍ୟବଚ୍ଛେଦ ହୋଇଥିଲା।
ଗଭର୍ଣ୍ଣମେଣ୍ଟର ଅଛି ଇଏ।
10 ଟଙ୍କା ଦେଇନାହାନ୍ତି, 5 ଟଙ୍କା ଦେଇଛନ୍ତି।
500 ଟଙ୍କା ନେଲେ? 500 ଟଙ୍କା ନେଲେ ତ କ'ଣ ପାଇଁ ନେଲେ?
500 ଟଙ୍କା କାହିଁକି ନେଲ? କାହିଁକି ନେଲ 500 ଟଙ୍କା?
ଆମ ସେଥିରେ କିଛି ମିଳୁନି। ଆମେ ପୋଷ୍ଟମର୍ଟମ
500 ଟଙ୍କା
କ'ଣ ତମେ ଦରମା ପାଉନ?
ଆମ ଦରମା ପାଇଲେ ଆମେ ପୋଷ୍ଟମର୍ଟମ ପାଇଁ ଚାକିରି କରିନୁ।
ପୋଷ୍ଟମର୍ଟମ ପାଇଁ ଚାକିରି କରୁନ, ଆଉ କୋଉଥିପାଇଁ ଚାକିରି କରୁଛ?
କାହିଁକି ଯାଉଛ?
ଏଇଟା ଆମ ସଫାସଫି ଯାଉଛୁ ସେମିତି ବାଧ୍ୟ ହେଇକି, ବାଧ୍ୟ ହେଇକି ଯାଉଛୁ।
ତାହେଲେ କିଏ ଯାଉଛ? ତାହେଲେ କାହାର କାମ କାର? ବାଧ୍ୟ ହେଇକି? ତାହେଲେ ସିଡିଏମକୁ କହିବା ବାଧ୍ୟ ହେଇକି ମାନେ ଯାଉଛନ୍ତି।
ତାମାନେ ଡ୍ୟୁ କରିବ, ପଇସା ଡ୍ୟୁ କରିବ, ପଇସା ଡ୍ୟୁ କରିବ ତମେ?
ହଁ।
ତାହେଲେ ଡ୍ୟୁ କରିବ, ଜଣେ ମରିଯାଇଥିବ, 500 ଟଙ୍କା ତମେ ଡ୍ୟୁ କରିବ,
ଗୋଟେ ଗରିବ ଲୋକଟେ ତା ପୁଅ ମରିଯାଇଛି, ତାକୁ ଡିମାଣ୍ଡ କରୁଛ? ପଇସା ମୁଁ ଦେଲି ତମକୁ।
500 ଟଙ୍କା ତମେ ନେବ? ତମ ଖୁସିରେ ଦେଲେ ତମେ ନେବନି, 500 ଟଙ୍କା ମୋତେ ଦରକାର।